ପୂର୍ବରୁ ବନ୍ଦ ହୋଇଥିଲା ୨୦୦୦ ଟଙ୍କିଆ ନୋଟ୍, ଯାହାପରେ ସାଧାରଣ ଲୋକ ବେଶ୍ ସମସ୍ୟାରେ ପଡ଼ିଥିଲେ। ଅଦଳ ବଦଳି ପାଇଁ ବ୍ୟାଙ୍କରେ ବେଶ୍ ଭିଡ଼ ମଧ୍ୟ ଲାଗୁଥିଲା। ଏବେ ଆଉ ଏକ ଖବର ଆସୁଛି, ଏଟିଏମ୍ରେ ଆଉ ରହିବନି ୫୦୦ ଟଙ୍କିଆ ନୋଟ୍। ଏପରିକି ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବନି ୫୦୦ ଟଙ୍କିଆ ନୋଟ୍। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ସବୁଥିରେ ଏବେ ଏହା ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି ଆଉ ଲୋକମାନେ ଚିନ୍ତାରେ ମଧ୍ୟ ପଡ଼ିଗଲେଣି। ତେବେ ଏହି ଖବରଟି କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ତେବେ ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା ଏହି ଖବରଟି ଗୁଜବ ନା ସତ। ତେବେ ୫୦୦ ଟଙ୍କିଆ ନୋଟ୍ ଆଉ ଚଳିବନି, ଏପରି କିଛି ଖବର ପ୍ରକାଶ ପାଇବା ପରେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ଆରବିଆଇ ଏଯାବତ୍ ଏନେଇ କୌଣସି ସଂକେତ ମଧ୍ୟ ଦେଇନାହିଁ। ଏମିତିକି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ବହୁତ ଚିନ୍ତିତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟକୁ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ କଥାକୁ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। କିଛି ଯଦି ଏପରି ଅଦଳ ବଦଳର ନିଷ୍ପତ୍ତି ନିଆଯିବ, ସେହି ସମ୍ପର୍କରେ ଆରବିଆଇ ନିଜେ ସୂଚନା ଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।